ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା, ଯେମିତିକି ଓଲ୍ଡ ପେନ୍ସନ୍, ଯେକୌଣସି ଭତ୍ତା ପାଇଁ ଆବେଦନ କରୁଛ, ତାହେଲେ ଅନଲାଇନ୍ ଆପ୍ଲାଏ ସମୟରେ ଏଡ଼ିସନାଲ୍ ଡକୁମେଣ୍ଟରେ ଏହି ଫର୍ମଟି ଲାଗିଥାଏ। ଆଉ ଏହି ଫର୍ମଟି ଆପଣମାନେ କେମିତି ଫିଲ୍ଅପ୍ କରିବେ, ମୁଁ ଏ ଭିଡ଼ିଓରେ କହିବି ଆଉ ଗୋଟିଏ ଗୋଟିଏ କରି ଆପଣମାନେ ଜାଣିପାରିବେ। ଯେମିତିକି ଓଲ୍ଡ ଏଜ୍ ପେନ୍ସନ୍, ଯାହାକି ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ବିଧବା, ଭିନ୍ନକ୍ଷମ, ଅବିବାହିତ ଭତ୍ତା ପାଇଁ ଆପ୍ଲାଏ କରୁଥିଲେ, ମଧୁବାବୁ ଭତ୍ତା ଆବେଦନ ଫର୍ମରେ ଆପଣମାନେ କେମିତି ଫିଲ୍ଅପ୍, ଗୋଟେ ଗୋଟେ କରି ଡିଟେଲ୍ସ କ୍ଲିଅର୍ ଭାବରେ ବୁଝେଇଦେବି। ତ ଦେଖନ୍ତୁ, ଏଠି ପାସପୋର୍ଟ ସାଇଜ୍ ଫଟୋ ଲାଗିବ। ତା ସାଇଡ଼୍ରେ ଲେଖାଯାଇଛି ଭତ୍ତା ପ୍ରକାର, OAP ମାନେ ଓଲ୍ଡ ଏଜ୍ ପେନ୍ସନ୍, ଆଉ ଏଇଟା WP ମାନେ ୱିଡୋ ପେନ୍ସନ୍, ଆଉ DP ମାନେ ଡିସେବିଲିଟି, ଯେମିତିକି ଭିନ୍ନକ୍ଷମ, ଆଉ ଅନମ୍ୟାରେଜ୍ର ଏଇଟା, ତାପରେ ଡିଭୋର୍ସର ଆଉ ଅଦରର ରହିଛି ଭତ୍ତା ପ୍ରକାର। ତ ଓଲ୍ଡ ଏଜ୍ ପେନ୍ସନ୍ ପାଇଁ ଯଦି କରିଛ, 60 ବର୍ଷରୁ ଅଧିକ ହେଇଛି, ତାହେଲେ ଏଠି ଓଲ୍ଡ ଏଜ୍ ପେନ୍ସନ୍ରେ ଏଠି ଟିକ୍ ଚିହ୍ନ ମାରିବେ। ତାପରେ ଏଠି ଆବେଦନକାରୀଙ୍କ ନାଁ ଲେଖିବେ, ଇଂଲିଶରେ ହଉ ନା ଓଡ଼ିଆରେ ହେଲେ ବି ଚଲିବ। ପିତାଙ୍କ କିମ୍ବା ସ୍ୱାମୀଙ୍କର ନାଁ ଏଠି ଲେଖିଦେବେ। ତାପରେ ଗ୍ରାମର ନାଁ ଲେଖିଦେବେ ଏଠି। ତାପରେ ପୋଷ୍ଟ ଅଫିସର ନାଁ ଲେଖିବେ ଏଠି। ତାପରେ ଗ୍ରାମ ପଞ୍ଚାୟତର ନାଁ ଲେଖିବେ ଏଠି। ତାପରେ ବ୍ଲକର ନାଁ ଲେଖିବେ ଏଠି। ତାପରେ ଜିଲ୍ଲା ନାଁ ଲେଖିଦେବେ। ତାପରେ ଜନ୍ମ ତାରିଖ, ଯେମିତିକି ଆଧାର ଅନୁସାରେ ଦେବେ। ତାପରେ ଏଠି ଆପଣମାନଙ୍କୁ ଟିକେ ତଳକୁ ସ୍କ୍ରୋଲ୍ କରିଲା ପରେ ବାର୍ଦ୍ଧକ୍ୟ କ୍ଷେତ୍ରରେ ଭୋଟର ପରିଚୟ ପତ୍ର ହିସାବରେ, ବାର୍ଦ୍ଧକ୍ୟ କ୍ଷେତ୍ରରେ ଭୋଟର ପରିଚୟ ପତ୍ର ହିସାବରେ ଆପଣମାନେ ଭୋଟର କାର୍ଡ଼ରେ ଯେମିତିକି ବର୍ଷ ହେଉଛି, ସେଇ ହିସାବରେ ଆପଣମାନଙ୍କୁ ଏଠି ଲେଖିବାକୁ ପଡ଼ିବ। ଆଉ ଦେଖନ୍ତୁ, ଭିନ୍ନକ୍ଷମ ପ୍ରକାର, ଯେମିତିକି ଭିନ୍ନକ୍ଷମ ଯଦି ହେଉଛନ୍ତି, ତାହେଲେ ଏଠି କେଉଁ ପ୍ରକାରର OH, VI, HI, MR, CP, CLP ଯଦି ରହିଛି, ସେଇଟା ଆପଣମାନେ ଦେବେ। ଯେମିତିକି ଭିନ୍ନକ୍ଷମ ହେଲେ ଡିସେବିଲିଟି, ଆଉ ତାପରେ କେତେ ପରସେଣ୍ଟ, ଯଦି ଭିନ୍ନକ୍ଷମ ପ୍ରତିଶତ ଯଦି କେତେ ପରସେଣ୍ଟ ରହିଛି, ସେଇଟା ଆପଣଙ୍କର ଯେଉଁ ଆଇଡ଼ିରେ ଥିବ, ସେ ଆଇଡ଼ିରେ ଯେତେ ପରସେଣ୍ଟ ଲେଖାଯାଇଛି, ଏଠି ଆଇଡ଼ିରେ ଲେଖିବେ। ଆଉ ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ କରୁଛ, ସେମାନଙ୍କୁ ଏଠି ଦେବାକୁ ପଡ଼ିବ ନାହିଁ। ଆଉ ଏଠି OBC କି SC କି ST କି SC, ସେଇଟା ଆପଣମାନଙ୍କୁ ଏଠି ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏ ଜାତି ପାଖରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଆପଣଙ୍କ ଯେଉଁ ଜାତି, ସେଇଟା ଆପଣମାନେ ଲେଖିଦେବେ ଇଂଲିଶରେ। ତାପରେ ଭୋଟର କାର୍ଡ଼ ନମ୍ବର, ଏଠି ଭୋଟର କାର୍ଡ଼ ନମ୍ବର ଦେଇଦେବେ। ଏଠି ଆଧାର କାର୍ଡ଼ ନମ୍ବର ଦେବେ, ଠିକ୍ ଭାବରେ ଲେଖିବେ। ତାପରେ ନେମ୍ ଏଜ୍ ପର୍ ଆଧାର, ଆଧାରରେ ଯେମିତି ସେମ୍ ନାଁ ଲେଖାଯାଇଛି, ଏଠି ଲେଖିଦେବେ। ଲେଖିଲା ପରେ ତଳରେ ଆପଣମାନେ ଆଉ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ। ଯେମିତିକି ଏଠି ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇଦେବେ, IFSC code ଥିବ ବ୍ୟାଙ୍କର, ସେଇଟା ଦେବେ। ଆଉ ତା ତଲେ ମୋବାଇଲ ନମ୍ବର। ଏଠି କ୍ଲିଅର୍ ହେଇଗଲା। ତାପରେ ଆପଣମାନେ ଏଠି ଦେଖିପାରୁଥିବେ ଯେ ଉପଯୁକ୍ତ ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟକୁ ଜେରକ୍ସ କରି, ସବୁ ଡକୁମେଣ୍ଟ ଯାହାକି ଜେରକ୍ସ କରି ପିଓଙ୍କ ଦସ୍ତଖତ ଓ ମୋହର ହେଲା ପରେ ସ୍କାନ୍ କରି SSEPD ପୋର୍ଟାଲରେ ଆବେଦନ କରାଯାଇଛି ଓ ଏହି ଫର୍ମଟିକୁ ଏଡ଼ିସନାଲ୍ ଡକୁମେଣ୍ଟ ଭାବରେ ଅପଲୋଡ଼ କରାଯାଇଛି ବୋଲି ଏଠି ଲେଖାଯାଇଛି। ମାନେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଅନଲାଇନ୍ ଆପ୍ଲାଏ କେମିତି କରିବେ SSEPDରେ ଆଉ ମଧୁବାବୁ ପେନ୍ସନ୍ ଯୋଜନା କେମିତି ଆପ୍ଲାଏ କରିବେ ଅନଲାଇନ୍ରେ, ମୋବାଇଲରେ ମଧ୍ୟ ସେଇଟା କରିପାରିବେ। ଆଉ ସେଇଟା ଏଡ଼ିସନାଲ୍ ଡକୁମେଣ୍ଟରେ ଏ ଫର୍ମଟି ମୁଁ ଅପଲୋଡ଼ କରିଥିଲି ସ୍କାନ୍ କରିକି, ଫିଲ୍ଅପ୍ କରିକି। ତ ସେଇଟା ଆପଣମାନେ ଏଡ଼ିସନାଲ୍ ଡକୁମେଣ୍ଟରେ ଏ ଫର୍ମଟି ଦେବାକୁ ପଡ଼ିବ। ଆଉ ତଲେ ଦେଖନ୍ତୁ, ଏଠି ଆବେଦନ ଯେମିତିକି ଅବିବାହିତ, ଯେମିତିକି ବିଧବା, ଅବିବାହିତଙ୍କ ପ୍ରମାଣପତ୍ର ନିମନ୍ତେ ଯଦି ଓଲ୍ଡ ଏଜ୍ ପେନ୍ସନ୍ କରୁଛ, ତାହେଲେ ଏଠି ଲାଗିବ ନାହିଁ। ଆଉ ଯେଉଁମାନେ ବିଧବା, ଅବିବାହିତ ଭତ୍ତା ପାଇଁ ଆପ୍ଲାଏ କରିଛ, ସେମାନଙ୍କର ଏଠି ଡିଟେଲ୍ସ ଦେବାକୁ ପଡ଼ିବ। ତ ଏଠି ପିଓଙ୍କ, ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ଦସ୍ତଖତ ଆଉ ମୋହର ଲାଗିବ ଏ ପାଖରେ। ଆଉ ତାପରେ ଆୟଗତ ପ୍ରମାଣପତ୍ର ସେ ଲେଖିବ, ସେ ଲେଖିଦେବ, ଆପଣମାନଙ୍କୁ କିଛି କରିବାକୁ ପଡ଼ିବ ନାହିଁ। ଆୟଗତ ପ୍ରମାଣପତ୍ର ଦେଲେ ତାପରେ ସେ ଫିଲ୍ଅପ୍ କରିଦେବେ। ଆଉ ଡକୁମେଣ୍ଟ କ'ଣ କ'ଣ ଲାଗିବ, ଏଠି ଦେଖନ୍ତୁ। ପ୍ରଥମେ ଆପଣମାନଙ୍କୁ ଆଧାର କାର୍ଡ଼ ଲାଗିବ ଜେରକ୍ସ, ତାପରେ ଭୋଟର ପରିଚୟ ପତ୍ର, ବ୍ୟାଙ୍କ ଜମା ଖାତା, ତାପରେ ପାସବୁକ୍ ଆପଣଙ୍କର ଜେରକ୍ସ, ତାପରେ ଭିନ୍ନକ୍ଷମ ପ୍ରମାଣପତ୍ର, ଯଦି ଭିନ୍ନକ୍ଷମ ଯେମିତିକି ଡିସେବିଲିଟି ଯେକୌଣସି ଥିଲେ, ସେଇଟା ଆପଣମାନେ ସାର୍ଟିଫିକେଟ୍ ଥିଲେ ଏଇଟା କରିବେ। ତାପରେ ଯଦି ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ କରିଛନ୍ତି, ଏଇଟା ତ ଲାଗିବ ନାହିଁ। ତାପରେ ଆପଣଙ୍କର BPL ଲାଗିବ, ଆୟ ପ୍ରମାଣପତ୍ର ଆଉ ଘୋଷଣାନାମା, ଯେଉଁମାନେ କି ଅନ୍ୟ ଭତ୍ତା କରିବାକୁ ଚାହୁଁଛନ୍ତି ସେମାନଙ୍କର। ତେବେ ଏସବୁ ପ୍ରକାର ଏଠି ଲେଖାଯାଇଛି। ଆପଣମାନେ ଏଇଟା ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ, ଯେମିତିକି ଓକେ ଓଡ଼ିଆ ଟେକ୍ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଦେଇଦେଇଛି। ଆଉ ସେ ଭିଡ଼ିଓ ଦେଖନ୍ତୁ। ଏ ଫର୍ମଟି ଏଡ଼ିସନାଲ୍ ହିସାବରେ ଆପଣମାନେ ଡକୁମେଣ୍ଟ ସ୍କାନ୍ କରିକି ଅପଲୋଡ଼ କରିବେ। ମଧୁବାବୁ ପେନ୍ସନ୍ ଯୋଜନା ଅନଲାଇନ୍ ଆପ୍ଲାଏ କେମିତି କରିବେ, ସେ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। SSEPD ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିକି ଡିଟେଲ୍ସ ଫୁଲ୍ ଆପଣମାନେ ସେ ଭିଡ଼ିଓ ଦେଖିଲା ପରେ ଜାଣିପାରିବେ।